ଜୟ ଜଗନ୍ନାଥ ସାଙ୍ଗମାନେ, welcome to mini vlog. ଏଇଠି ଦେଖିପାରୁଥିବେ ଆପଣମାନେ, ରିଷିକୁ ମୁଁ ବରା ଖୁଆଇ ଦେଇଛି। ତାର ବରା ବହୁତ ହି ଫେଭରେଟ୍। ତାକୁ ମୁଁ ବରା ଦେଇସାରିଲା ପରେ ଆସି ପଡ଼ିଲି ରୋଷେଇ କରିବାକୁ। ଏଇଠି ବାଇଗଣକୁ ମୁଁ ଗୋଲ ଗୋଲ କାଟିକି ସେଥିରେ ଲୁଣ ହଳଦୀ ଗୋଳେଇକି ତାକୁ ଭାଜି ଦେଇଥିଲି ତେଲରେ। ବହୁତ ହି ଟେଷ୍ଟି ଲାଗେ ଏମିତି ଭାଜିଲେ। ତାପରେ ଏଇଠି ମୁଁ ମାଛ ଆସିଯାଇଥିଲା। ମାଛକୁ ଭଲ ଭାବରେ ଧୁଆ ଧୋଇ କରିକି ସେଥିରେ ଲୁଣ ହଳଦୀ ଗୋଳେଇକି ତାକୁ ମୁଁ ଭାଜି ଦେଇଥିଲି। ଏଇଠି ଦେଖନ୍ତୁ, ରିଷି ମାଛ ବାସ୍ନାରେ ଉଠି ପଡ଼ିଥିଲା ଆଉ ତା ସମସ୍ତଙ୍କ ସାଙ୍ଗରେ ଟିକେ ଟିକେ ମାଛ ଖାଇଥିଲା। ମୁଁ ବି ମାଛ ବାସ୍ନାରେ ରହିପାରିଲିନି, ପଖାଳ ଖାଇ ଦେଇଥିଲି ଆଜି। ତାପରେ ଏଇଠି ମୁଁ ଆଳୁ କଲରା ସିଝେଇ ଦେଇଛି ଚକଟିବା ପାଇଁ। ମୋତେ ଆଳୁ କଲରା ଚକଟା ବହୁତ ହି ଭଲ ଲାଗେ, ରସୁଣ କଞ୍ଚା ଲଙ୍କା ଦଳିକି। ତାପରେ ଏଇଠି ରିଷିକୁ ଆସିଯାଇଥିଲି ଖୁଆଇବା ପାଇଁ। ରିଷିକୁ ଆଜି ଦହି ପକେଇକି ଚାଇଁ ଭାତ ଦେଇଥିଲି ଆଉ ମାଛ ଭଜା। ଆଉ ଏଇଠି ଦେଖନ୍ତୁ, ଆମର ଲଞ୍ଚରେ କ'ଣ କ'ଣ ଖାଇବା ସବୁ ହେଇଥିଲା। ଆଜି ପୁରା ଆରାମରେ ପେଟେ ଖାଇକି ଆମେ ଆରାମରେ ଶୋଇପଡ଼ିଥିଲୁ। ତାପରେ ଏଇଠି ଇଭିନିଂରେ ଉଠିଲା ପରେ ରିଷିର ମସ୍ତି ଷ୍ଟାର୍ଟ ହେଇଯାଇଥିଲା। ସେ ଖେଳୁଥିଲା କମ୍, ମୋଠି ଲାଗୁଥିଲା ବେଶୀ ଆଉ ମୋତେ କଲ୍ ବଲ୍ କରୁଥିଲା। ଆଉ ତ ଏମିତି ମା ପୁଅଙ୍କର ମସ୍ତି ଚାଲିଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।